Hi guys, good morning, welcome back to our channel Dugu's Life. ଆଉ ଆଜି ହେଉଛି ମଣ୍ଡେ, ତ ଏବେ 8:30 ହେଲାଣି। ତ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ମାନେ କାଲି ଟିକେ ଅଫିସ୍ କାମ ଥିଲା, ତ ଟିକେ ଲେଟ୍ରେ ଶୋଇଥିଲି, ମାନେ 2:30 ହେଲା ଶୋଇବା ପାଇଁ। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଲା ଉଠିବା ପାଇଁ। ଆଜି ବହୁତ କାମ ଅଛି, ମାନେ ବହୁତ, ଆଜି ପୁରା ବଲ୍କରେ କାମ ଅଛି। ତ ମୋର ଏଠି ଗୋଟେ କ'ଣ ବାହାରି ଯାଇଛି, କେଜାଣି କ'ଣ ଗୋଟେ ବାହାରି ଯାଇଛି, ଥଣ୍ଡା କି ଥଣ୍ଡା ଗରମ ହେଇକିନା ବାହାରି ଯାଇଥିବ। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକିନା ବାହାରିବା। ଆଉ ଚାଲନ୍ତୁ। ଆଉ ବହୁତ ଦିନ ହେଲାଣି ମୁଁ ଟିକେ ବ୍ଲଗ୍ କରିନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବି। ଆଉ ଚାଲନ୍ତୁ, ମୁହଁଟା ମୋର ଫୁଲା ଫୁଲା ଦେଖାଯାଉଛି ଟିକେ ପରେ ମୁଁ ଫ୍ରେଶ୍ରେ ଗୋଟେ ମଜା କଥା ଆପଣମାନଙ୍କୁ କହିବି, ମୁହଁଟା କାହିଁ ଫୁଲି ଯାଇଥିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ପୁରା ଗାଧୁଆ ପାଧୁଆ କରି ଆସିଲି ଆଉ ଡ୍ରେସ୍ ପତ୍ର ପିନ୍ଧିଦେଇଛି, ଖାଲି ଟିକେ କ'ଣ ଲଗାଲଗି କରିବା, ବାହାରିବା। ଆଉ ନିକୁ ଏଠି ପୁରା ରେଡ଼ି ହେଇକିନା ଶୋଇଛି, ଶୋଇଥିଲା, ଏବେ ବାସ୍ ଉଠିକି ବସିଛି। ତ ମୁଁ ଜଷ୍ଟ ଟିକେ କ'ଣ ଟିକେ ଲଗାଲଗି କରି ବାହାରି ଯିବି, ବାହାରିବା। ମୋର ଏଇଟା କ'ଣ ଗୋଟେ ବାହାରେ, ମୋତେ ଭାରି କଷ୍ଟ ଏଇଟା, ମାନେ ବହୁତ ପେନ୍ ହେଉଛି। ଚାଲନ୍ତୁ, ମୁଁ ଟିକେ ବାହାରି ପଡ଼େ, ତାପରେ କଥା ହେବ। ଆଉ କଥା ଆଉ କ'ଣ ହେବା, ଯିବା ତ ବାହାରିକି। ଆଉ ସକାଳ 9ଟାରୁ ଉଠିକି ମାନେ ରେଡ଼ି ହେଇକିନା ଏବେ ଆମେ ଯାଉଛୁ, 11:15 ହେଲାଣି।
ରଙ୍ଗ ବଦଳାଏ।
ଇଏ ରଙ୍ଗ ବଦଳାଏ ନିକୁ ଭଳିଆ।
ମୁଁ କେବେ ରଙ୍ଗ ବଦଳାଏ?
ନିକୁର ଯେମିତି।
ମୁଁ କେବେ ରଙ୍ଗ ବଦଳାଏ?
ପଳେଇଲା ବି। ସାଇଡ୍ ସାଇଡ୍ କର।
ଟିକେ ଟିକେ ଗୋଟେ ଲାଇନ୍ ରୁହନ୍ତୁ, ଲାଇନ୍ ରୁହନ୍ତୁ।
ପଛରେ କଥା ହେବି।
ହଁ, ମିଲୁ ନମ୍ବର ପଠଉଛି, ହଁ।
ବ୍ୟାଙ୍କ ଯିମି, ସେ ଯୋଉ 12 ଟଙ୍କା ପଠାଇଲେ କାଇଁ ପୁଣି ହେଇନି।
ତ ଏବେ ଆମେ ବାହାରିକି ଆସିଲୁ। ସକାଳ 9ଟାରୁ ମୁଁ ଉଠିକି ବସିଛି ଗୋଟେ
ହଁ, ବିପ୍ଳବ ପାର୍ଥ।
ବାହାରିକି, କିନ୍ତୁ ଆସୁଛନ୍ତି ହଲି ହଲି 11:15ରେ। ବେକାରିଆ କେତେ ମାନେ ପଞ୍ଚୁଆଲ ଦେଖୁଛନ୍ତି ତ, କେତେ ପଞ୍ଚୁଆଲ ମଣିଷ।
କାହା କହୁଛୁ? ଲୋକ
ହସି କାହିଁକି କେତେ ପଞ୍ଚୁଆଲ, ଦାନ୍ତ ଟିକେ
ଲୋକ କହିଲେ କଣ ହବ?
ମାନେ କଣ ତମେ ଜାଣନ୍ତି, ତମେ ବହୁତ ପଞ୍ଚୁଆଲ ପିଲା ନା।
ଜାଣିଲେ କଣ ହବ? ସେ ମତେ
ତମ ଭିତରେ ବହୁତ ମାନେ ସମୟର ଜ୍ଞାନ ତମ ଭିତରେ ଅଛି।
ସେ ମତେ ସବୁ ଜାଣିବେ।
ହଁ।
ଲୋକ ଆଉ କିଛି ଦିନ ଲୋକ ଜାଣେ ପଞ୍ଚମ ଆମ ପାଇଁ ହଉଛନ୍ତି ସେ ଭଗବାନ। ପୁର କୋଉଠି ନାହିଁ? ଆରେ ମୁଁ ଦୁନିଆ ପାଇଁ ମୋ ପ୍ରିଣ୍ଟ ଆଉଟ୍ ଦରକାର ମତେ, ମୁଁ କାମ କରିପାରୁନି।
ଡ୍ୟାନ୍ସ କ୍ଲାସ୍ ପାଖରେ ଯୋଉ ରେନବୋ ନାହିଁ?
ଖୋଲା ରହୁଛି ନା?
ହଁ, ସେଇଟା ଖୋଲା ରହୁଛି, ସେଇଟା ଖୋଲା।
କରୁଛୁ ତ ଗଲା
ପ୍ରିଣ୍ଟ ଆଉଟ୍ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କାମଟା ତ।
କଣ ଇମ୍ପୋର୍ଟାଣ୍ଟ କାମ? ସେଟା ସ୍କାନ୍ କରି ମେଲ୍ କରି ତମ ଇମ୍ପୋର୍ଟାଣ୍ଟ କାମ। ଆଉ ମୋ ବେପାର ଜିନିଷ ହେଲା ଇମ୍ପୋର୍ଟାଣ୍ଟ କାମଟା ତ।
ପ୍ରିଣ୍ଟ ଆଉଟ୍ ଯୋଉଠି ପାରେ ସେଇଠି ବାହାରିଯିବ।
ଭାଇ, ଦୋକାନ ଖୋଲା ଥିଲେ ନା ଯୋଉଠି ପାରେ ସେଠି ବାହାରିବ।
ଦୋକାନ ସବୁ ଦୋକାନ, ପ୍ରିଣ୍ଟ ଆଉଟ୍ ଦୋକାନ କୋଉଠି ବି ଖୋଲା ହେଇଯାଉଛି।
କୋଉଠି ମୁଁ ଖୋଜି ଖୋଜି ପାଇଲିନି, ପ୍ରିଣ୍ଟ ଖୋଲା ହେଇଯାଉଛି।
ଯାହା ଖୋଜିବୁ ସେଇଟା ଟେମ୍ପର ଗ୍ଲାସ୍ ଦେଇଦିଅ, ଆଉ ଥରେ ପୁଣି ଆଉଥରେ ଆସିବା ନେଇଯାଅ।
ତ ଏବେ ବାସ୍ ଗୋଟେ କାମ ସରିଲା, ମାନେ ମୋତେ ମୋ ଟ୍ୟାବ୍ର କଭରଟା ପକେଇବାର ଥିଲା, ତ ସେଇଟା ପକେଇଦେଲି, ଆଉ ଫୋନ୍ର ଗ୍ଲାସ୍ଟା ପକେଇବାର ଥିଲା। ବାସ୍ ଏ ଦୁଇଟା ଜିନିଷ ପକେଇ ସାରିଲି। ତାପରେ ଆହୁରି ମୋତେ ସ୍ପେକ୍ ବନେଇବାକୁ ମାନେ ଯିବାକୁ ପଡ଼ିବ ନେବା ପାଇଁ। ତ ଚାଲନ୍ତୁ ଯିବା। ଆଉ ହଁ।
ଗୋଟେ କଥା ତ ଆମେ ଲାଇନରେ କାହିଁ ଠିଆ ପଶିବ ଦବା ଆସିବ ନା ଲାଇନ୍। 4ଟା ବେଳେ କହୁଛି ତାକୁ ସ୍ପ୍ରାଇଟ୍ 4ଟା ବେଳେ ନାଇଁ। 4ଟା ବହୁତ ହେଲା, 4ଟା ବେଳେ ମୁଁ ଦେଇକି ଆସିବି।
50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଗୋଟେ ଖଣ୍ଡ 50 ବଡ଼ା 50 ଟଙ୍କା।
ବର୍ଷେ ଗ୍ୟାରେଣ୍ଟି, ଏନି ଆନିଭର୍ସରୀ।
ଫାଙ୍କା କେମିତି ରହିବ? ଆରେ ସେ ଷ୍ଟଲ୍ଟା ରହୁଛି ନା।
ଏଇଟା ମୋତେ ସୁଟ୍ କରୁଛି।
କମେଣ୍ଟ ଜଣେଇବେ ତ।
ହଁ ଦୋସ୍ତ, ତାହେଲେ ଠିକ୍ ଅଛି। ହଉ।
ତ ଏବେ କେତେଟା ହେଲାଣି? ଏବେ 1:30 ହେଇଗଲାଣି। ଆଉ ଯାହା ଯେତିକି କାମ ଥିଲା ସବୁ ଅଲମୋଷ୍ଟ ହେଇଗଲା। ତ ନିକୁ ଏଠି, ନିକୁ ତ ଚୁଟି କାଟିକି କ'ଣ କରିଛି ଦେଖନ୍ତୁ। ନିକୁର ଆକ୍ଚୁଆଲି ଯେତିକି ଚୁଟି ଥିଲା, ମୁଁ ଆପଣମାନଙ୍କୁ ଯଦି ଭିଡ଼ିଓରେ ଦେଖିଥିବେ, ମାନେ ନା ଭିଡ଼ିଓ ତ ମୁଁ ସେଇଟା ପୋଷ୍ଟ କରିନି, ତ ପୋଷ୍ଟ କରିବି, ଆପଣମାନେ ଦେଖିବେ। ମୋତେ ଲାଗୁଛି ଏଇ ଭିଡ଼ିଓଟା ଆଗ ଯିବ କି ସେଇ ଭିଡ଼ିଓଟା, ଯେଉଁଟା ବି ଯିବ ଆପଣମାନେ ତ ଦେଖିବେ, ଜାଣିବେ। ନିକୁ କେବେ ଲାଇଫ୍ରେ ମାନେ ଏଇଠୁ ତା ତଳକୁ ଚୁଟି ତାର କେବେ ଲମ୍ବେଇନି। ସେ ସବୁବେଳେ ଖାଲି ତାକୁ କଟକ କଟକ କରିଦିଏ। ସେ ତାର କ'ଣ କରେ, ସେ ଚୁଟି ରଖିପାରେ ନା, କେୟାର ତ ଫାର୍ଷ୍ଟ ନେଇପାରେନି, ଆଉ ସେ ଚୁଟି ରଖିବାକୁ ଭଲ ପାଏନି। ସେଥିପାଇଁ ସେ ସବୁବେଳେ ବବ୍ କଟ୍ କାଟିକି ବିୟୁଟି ଲାଗେ। ଆଉ ମୋର ଲମ୍ବା ଚୁଟି, ମୋ ମାମା ତା ଝିଅର ଚୁଟିଟା କଟାଇଗଲା ତ ତୁ ବି କାଟିଦଉନୁ, ତୁ ବି କାଟିଦଉନୁ ମୋତେ କହୁଛି। କାହିଁକି ମୁଁ କାହିଁ କାଟିବି? ମୁଁ କାଟିଲିନି। ତ ଚୁଟି ହେଉଛି ଝିଅମାନଙ୍କର ସୁନ୍ଦରତାର ରହସ୍ୟ। ହଁ।
ଯୋଉମାନେ ଚୁଟି ନାହିଁ, ଯୋଉମାନେ ନର୍ମାଲ, ସେମାନେ ସୁନ୍ଦର।
ତ ଏବେ ଘରେ ଯିବୁ। ଘରେ ଗଲା ପରେ ପୁଣି ଆଜି ନିକୁର ଆଉ ବାବାଙ୍କର ଅଛି ଭ୍ୟାକ୍ସିନ୍, ତ ସେଥିପାଇଁ ଯିବାକୁ ପଡ଼ିବ। ସେକେଣ୍ଡ ଡୋଜ୍ ଅଛି ଏମାନଙ୍କର, ମୋର ଅଛି ଆଉ 4-5 ଦିନ ପରେ। ମାମା ନେଇଯାଇଛନ୍ତି, ବାବା ଆଉ ନିକୁର ଅଛି ଆଉ ଆଜି ଅଛି। ଯିବୁ ଆମେ ଖାଇକିନା। ଅଲଗା ଅଲଗା ଜାଗାରେ ଥିଲା, ଫୋନ୍ କରିକିନା ଗୋଟେ ଜାଗାରେ କରାହେଇଛି। ତାପରେ ଖାଇକି ଆମେ ବାହାରି ଯିବୁ। ଆଉ ଖାଇକି ଯାଇକି ବାହାରିଲା
ଖିଆ ହେଇନି, ବୁଲା ହଉଛି।
କାମରେ ବୁଲା ହେଉଛି, ମାଗଣା ବୁଲା ହଉନି। ମୋ କାମରେ ଗୋଟେ ମଜା କଥା ଶୁଣନ୍ତୁ। କାଲି କ'ଣ ନା ମଜା କଥା କ'ଣ, ଗୋଟେ କଥା। କାଲି କ'ଣ ହେଲା ଯେ ମୁଁ କାଲି ସକାଳେ ମାନେ ଗାଧେଇ ପଡ଼ିଲି, ପୁରା ସାମ୍ପୁ ଫାମ୍ପୁ କରିକି ଗାଧେଇ ପଡ଼ିଲି। ଗାଧେଇ ସାରିଲା ପରେ ପଖାଳ ଖାଇଥିଲି। ପଖାଳ ଖାଇଥିଲି, ମୋତେ କାଲି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ପଖାଳ ଖାଇଥିଲି। ପଖାଳ ଖାଇସାରିଲା ପରେ ଟିକେ ଏସି ଲଗେଇକିନା ଶୋଇପଡ଼ିଲି। ତାପରେ ମୁଁ ଉଠିଲା ପରେ ତାପରେ ସବୁ ବାହାରିଲା, ମାନେ ମୋର ଏଇ କାନ ପୁରା ବିନ୍ଧା ହେଲା, ନାକ ବି ନିଶ୍ୱାସ ନେଲା ବିନ୍ଧା ହେଲା, ଆଉ ତଣ୍ଟି ପୁରା ଦରଜ ଲାଗିଲା, ମୋ ଦେହ ଗୋଡ଼ ବି ବିନ୍ଧା ହେଲା ପୁରା। ମୋତେ କ'ଣ ଗୋଟେ ଅବାଗିଆ ମୋତେ ଲାଗିଲା ମୋତେ କୋଭିଡ଼ ହେଇଗଲା। ମୁଁ କାଲି ଘରେ 9:30ରେ ମୋର ଗୋଟେ ଭାଇଟା, ତାକୁ କୋଭିଡ଼ ହେଇଥିଲା, ମୁଁ ତାକୁ ଫୋନ୍ କରି ପଚାରୁଛି, ଆରେ କୋଭିଡ଼, ମୁଁ ଜାଣିଛି କୋଭିଡ଼ର ସିମ୍ପଟମ୍ସ କ'ଣ କ'ଣ, ମୁଁ ହେଲେ ବି ପଚାରିଲି। ମୁଁ କହିଲି ମୋତେ ଏମିତି ଏମିତି ହେଉଛି, ମୁଁ କ'ଣ କରିବି? ସିଏ ପୁରା ଟେନସନ୍। ସିଏ କହୁଛି ଦିଦି ତମେ ବ୍ୟସ୍ତ ହୁଅନି, ମୁଁ ଯିବି କି? ସେ କହିଲା ପ୍ୟାନିକ୍ ହୁଅନା, ପ୍ୟାନିକ୍ ହୁଅନା, ଆଉ ମେଡ଼ିସିନ ଏଇ ମେଡ଼ିସିନ ଖାଅ ଗରମ। ତାପରେ ମୁଁ ଯେତେବେଳେ ଘରେ ଖାଲି କହିଦେଇଛି ମୋର ଦେହ ଏମିତି ହେଉଛି ଆଉ ମୁଁ କାଲି ଯାଇ କୋଭିଡ଼ ଟେଷ୍ଟ କରିବି, କାହିଁକିନା ମାମା ବାବା ତ ମାନେ ସମସ୍ତେ ସେକେଣ୍ଡ ଡୋଜ୍ ନେବେ, ତାପରେ ପ୍ରୋବ୍ଲେମ୍ ହେବ, କ'ଣ ଦରକାର ମୋ ପାଇଁ କାହିଁ ସମସ୍ତେ ସଫର ହେବେ, ତ ବେଟର୍ ମୁଁ ହିଁ ନିଜେ ଟେଷ୍ଟ କରିଦେଇକିନା ମୁଁ ଆଇସୋଲେଟ୍ରେ ରହିଯିବି। ମୁଁ କାଲି କହିଦେଇ। ତାପରେ ବାବା ପୁରା ରାଗି, ବେକାରୀ କଥା ଗୋଟେ କହୁଛୁ, ବେକାରୀ କଥା, କିଛି ହେବନି। ତାପରେ ଆମ ଘରେ ସବୁ ନାଟ ଚାଲିଲା। ଆଉ ନିକୁ ନା ବାବା ତାପରେ ଗରମ ପାଣିରେ ଡାଲଚିନି ପକେଇ କାଢ଼ା ବନେଇ ରସୁଣ ଦେଇ, ରସୁଣ ଖା, ରସୁଣ ଖା। ତାପରେ ନିକୁ ପୁରା ତେଲ ଫେଲ ଗରମ କରି ଗୋଡ଼ରେ ମାଲିସ କରି, ବାବା ଖାଲି ଆସି ପଚାରୁଛନ୍ତି 5-7 ଥର, ଆଉ କ'ଣ ନିଶ୍ୱାସ ନେଇପାରୁଛ ତ, ଠିକ୍ ନେଇପାରୁଛ, କିଛି ଅସୁବିଧା ହେଉନି ତ, କିଛି ଅସୁବିଧା? ସକାଳୁ ପୁରା କାଢ଼ା ଫାଢ଼ା, ମାନେ ସକାଳୁ ନର୍ମାଲ୍ ମୁଁ ଗରମ ପାଣି ପିଏ, ସକାଳୁ ପୁରା ଆଉ ମାନେ ପଚାରୁଛନ୍ତି ଆଉ ଏବେ ଠିକ୍ ଲାଗୁଛି, ଏବେ ଆଉ ତଣ୍ଟି ଦରଜ? ହଁ ଠିକ୍ ଲାଗୁଛି ହେଲା। ତ କାଲି ସବୁ ଏମିତି ହେଇଛି, ମାନେ ଟିକେ କିଛି ଥଣ୍ଡା, ମୋର ଆକ୍ଚୁଆଲି ଥଣ୍ଡା ଦେହଟା, ଟିକେ କିଛି ହେଲା ବେଳକୁ ମୋତେ ପୁରା ଟେନସନ୍ ଲାଗିଯାଉଛି। କାହିଁକି ତାପରେ ମାନେ ମାମା ଆଉ ବାବା ଏମାନେ ସବୁ ସେକେଣ୍ଡ ଡୋଜ୍ ନେଇଯାଉଛନ୍ତି, ମାନେ ନେବେ ନା, ମାମା ନେଇଯାଇଛନ୍ତି, ବାବା ପୁଣି ନେବେ, ଯଦି ପୁଣି କିଛି ଅସୁବିଧା ହେବ ପୁଣି ସେମାନେ ସଫର ହେବେ, କ'ଣ ଦରକାର? ସେଥିପାଇଁ ମୁଁ କାଲି ସତରେ ଡରି ଯାଇଥିଲି। ମୁଁ ଭାବିଲି ମୋତେ କୋଭିଡ଼ ହେଇଗଲା କି କ'ଣ। Thank ଗଡ଼୍ ଆଜି ଟିକେ ଠିକ୍ ଲାଗୁଛି। ତ ପାଗଟା ଆକ୍ଚୁଆଲି ଏପଟ ସେପଟ ହେଉଛି ନା, ତ ସେଥିପାଇଁ ମୋତେ ଲାଗୁଛି ଯେ ଥଣ୍ଡା ଧରିଦେଉଛି। ତ ଚାଲନ୍ତୁ ଘରେ ଯାଇକିନା ଖାଇକି ତାପରେ ଯେତେବେଳେ ବାବା ଆଉ ନିକୁ ଯିବେ ଭ୍ୟାକ୍ସିନ୍ ନେବେ, ମୁଁ ବି ତାଙ୍କ ମାନଙ୍କ ସହିତ ଯିବି, ତ ସେତେବେଳେ କଥା ହେବି। ଆଉ କ'ଣ?
ଅଟୋରେ ଯିବା।
ହଁ, ଅଟୋରେ। ତୋ ପାଇଁ ଟାଟା ଏସି ମୁଁ ଗୋଟେ ମଗେଇଛି, ତୁ ସେଇଥିରେ ଯିବୁ ହେଲା।
ମୋ ଜାଗାରେ ଏଇ ଜାଗାଟା ମୋର ଫିକ୍ସ।
ହୁଁ, ନିକୁ ସବୁବେଳେ ଏଇ ଜାଗାରେ ଫିକ୍ସ ଥାଏ, ଆଉ ମୋର ଏଇଟା କମ୍ପଲସରି, ମୁଁ ଏଇଠି ଫିକ୍ସ ନା କଣ ନିକୁ? ଅଭଦ୍ର, ସେ ଯୋଉ ସୁନ୍ଦର ଗୋଡ଼ ଦେଖେଇ ଦଉଛି। ମୁଁ ସ୍ପେକଟା ଆପଣମାନଙ୍କୁ କାଲି ମୋ ସ୍ପେକଟା ଆସିଯିବ, ସ୍ପେକ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କୋଉଟା ଆଣିଲି ହେଲା। ନିକୁ କ'ଣ କହୁଛୁ, ସ୍ପେକଟା ମୋର ଭଲ ଅଛି କି ନାହିଁ? ଆଜି ଆମେ ନିକୁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଯଦି ନିକୁର ଦେହ ଭଲ ଲାଗିଲା, ତାହେଲେ ଆଜି ଆମେ ଗୋଟେ ଖୁରାଫାତି ଆଇଡ଼ିଆ ବାହାର କରୁଛୁ, ସେଇଟା କରିବୁ। ତା ପାଇଁ ଜିନିଷ ପତ୍ର ସବୁ କିଣା ହେଇକି ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବୁ।
ଆକ୍ଚୁଆଲି କରିବା, କରିକି ତାପରେ ଯିବା, ଅଧା କରିକି ରଖିବି।
ଅଧା କରିକି ରଖିଯିବୁ। 3ଟାରୁ 5ଟା ଭ୍ୟାକ୍ସିନ୍ ଅଛି, କହୁଛି ଅଧା କରି ରଖିକି ଯିବ। ଆସିଲା ପରେ ହେଲା, ଯଦି ନିକୁର ନିକୁର ଦେହ ଭଲ ଲାଗିଲା ତ ଆସିକି ଆମେ ସେ ଖୁରାଫତି ଆଇଡ଼ିଆଟା କରିବୁ।
5ଟା କଣ, ଯେତେବେଳେ ଗଲେ।
ଆମେ ସବୁ ନିକୁ ଦେଖା କ'ଣ କ'ଣ ଆଣିଛନ୍ତି।
ଗୋଟେ DIY କରିବୁ ଆଉ।
ହଁ।
DIY କରିବୁ ଗୋଟେ।
ସେଇଟା କ'ଣ ଆପଣମାନେ କଲାବେଳେ ହିଁ ଆପଣମାନଙ୍କୁ ଦେଖେଇବି। ସେଇଟା ମୋ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପାଇଁ ବନା ହଉଛି।
DIY ର ଫୁଲ୍ ଫର୍ମ କଣ ଜାଣିଛୁ?
କ'ଣ?
Decoration in yourself.
ଆଚ୍ଛା, ହଁ, ଡେକୋରେସନ୍ ଇନ୍ your self ସେଇଟା।
ଦେଖ, ସେ ଯାହା ଗୋଟେ
କିନ୍ତୁ ନିଜେ ତ ମାନେ ବାହାର କରୁଛୁ ଆଉ ଏଇଟା ବି ତୋର ମାନେ ଓନ୍ କ୍ରିଏସନ୍। ତ ସେଇଟା ମୋର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପାଇଁ ବନିବ, ତ ଆପଣମାନଙ୍କୁ ଦେଖେଇବି ବନିଲା ବେଳେ। ଆଉ ଏବେ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍
ସେଇଟା ଆକ୍ଚୁଆଲି ଉଠାଇ କଣ ହେଇଥିଲା ଗୋଟେ ଜାଗାରୁ।
ମୁଁ କହିବି, ସେତେବେଳେ ବନିଲା ବେଳେ କହିବି ସେଇଟା କୋଉଠୁ ଆସିଥିଲା। ତ ଚାଲନ୍ତୁ, ଆଉ ମୁଁ ଆଉ ବେଶୀ ବକ୍ ବକ୍ କରିବିନି, ଆଉ ବାହା ସେତେବେଳେ ଗଲାବେଳେ କଥା ହେବି। ଆଉ ବାଏ।
ଗୋଟେ ଗଲେ ସୂର୍ଯ୍ୟ କଳା ବାକ୍ସରୁ ଆମ କଳା ଯୋଉ ବ୍ୟାଗଟା ନେଇକି ଆ, ତା ଭିତରେ ଧଳା ଫ୍ୟାବ୍ରିକ୍ ଅଛି ବୋଧେ।
ତ ଏଇ ଖୁରାଫତି ଜିନିଷ କରିବୁ ବୋଲି ଆମେ ଏଇ କଲର୍ ଗୁଡ଼ା କିଣିକିନା ଆଣିଥିଲୁ। ଏଇଟା ଦେଖିବେ, ହେଇସାରିଲା ପରେ ମସ୍ତ ଦେଖାହେବ। ଏଠି ଆମର କାମ ଚାଲିଛି। ଆଉ ଟିକେ ପୂର୍ବରୁ ଅଘଟଣ ଗୋଟେ ଘଟିଗଲା। ସିଏ ପକେଇଦେଲା କ'ଣ ନିକୁ? ହଁ, ସେ ସାନ ଭଉଣୀ ପକେଇଦେଲା କଲର୍, ନିକୁ କଲର୍ ଉଠେଇକି ତା ଦେହରେ ପୁରା ବୋଳିଦେଲା। ସିଏ ବି ଯାଇକି ଘଷି ହେଉଛି, ଅଧଘଣ୍ଟା ହେଲାଣି। ତ ଏଇଠି ଆମର କାମଟା ପ୍ରୋସେସିଂ ଅଛି, ପୁରା ହେଇସାରିଲା ପରେ ବଢ଼ିଆ ଦେଖାହେବ।
ଯଦି ଭଲ ଲାଗିଲା
ତାପରେ ଆମେ ଏଇନା ଭ୍ୟାକ୍ସିନ୍ ନେବାକୁ ଯିବୁ।
ମୁଁ ନେବି।
ହଁ, ମାନେ ନିକୁ ଭ୍ୟାକ୍ସିନ୍ ନେବ। ୟା ପରେ ଆହୁରି ବହୁତ କିଛି କାମ ବାକି ଅଛି ନା କ'ଣ? ଇଏ ଆରମ୍ଭ ମାତ୍ର। ନିକୁ ଆମର ଝାଳ ନାଳ ହେଇଗଲେ କାମ କରିକି। ସେଇଥିରେ ଦେଖନ୍ତୁ, ଅଧା ଡବାର ରଙ୍ଗ ପକେଇଦେଲେ, ମୁଁ ତଳେ ସବୁ ପୋଛିଲି। ସୋ ଚାଲନ୍ତୁ, ମୁଁ ଟିକେ ବାହାରି ଯାଏ। ହଁ।
ଆସିଛି ଧୂଳି ଭଳିଆ।
ମୁଁ ସେ ସକ୍ ହେଇଗଲି। ତମେ ତ 2 ମିନିଟ୍ରେ ଆସିବା ଲୋକ ନୁହଁ, କଣ କେମିତି ସାଙ୍ଗେ ସାଙ୍ଗେ ପଳେଇଲ? ବାବାର ମୋର ଝଗଡ଼ା ହେଇଗଲା।
କାଇଁ?
ସେଇ ଟିକେ ଟିକେ କଥା, ସିଏ ଗୋଟେ
ଏ ମା।
ନିକୁ ପଛ ଗୋଟେ ପଡେ।
ସେଦିନ ଯେମିତି ଯାଇଥିଲି ଏଠି।
ହଁ।
ଜୋର ବ୍ରେକ୍ ମାରିଲା, ତଳେ।
ଲୋକ ଭାବିବେ ୟାଙ୍କର କ'ଣ ଅର୍ଜେଣ୍ଟ ମିଟିଂ କୋଉଠି ଅଛି।
ହସ୍ପିଟାଲ ଯାଉଛି ସିରିୟସଲି।
ସେଟା ଥାଏ ନା।
ମୁଁ ତ ଭାବିନଥିଲି 6ଟା 10 ଭିତରେ ପୁଣି ତାକୁ ନେଇକି ଆସି 6ଟା 10 ଭିତରେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିବି। ବାଇକ୍।
ତ ନିକୁର ଏବେ ଭ୍ୟାକ୍ସିନ୍ କମ୍ପ୍ଲିଟ୍। ତୋର 2ଟା ଡୋଜ୍ କମ୍ପ୍ଲିଟ୍ ନା?
ହଁ।
ସିଏ ପୁରା ବୀର ବଳରେ ଆସିଲା କେମିତି? ତ ମତେ ଲାଗିଲା ଯେମିତି କିଛି ତାର ହେଇନି। ତୋତେ କିଛି ଲାଗିଲାନି?
ଖାତା ଫାତା ସବୁ ପଡ଼ିଯାଇଥିବ ତଳେ, ସବୁ ଉଠେଇ ଦବୁ।
କଣ ତୋ ଭଳିଆ ନା କଣ? ଭ୍ୟାକ୍ସିନ୍ ନେବା ପୂର୍ବରୁ ମତେ ଡର ଲାଗୁଛି, ମୁଁ ନେବିନି।
ମୁଁ ଭାବୁଛି କ'ଣ କରିବି, ମତେ ଭାବିକି ପାଞ୍ଚଟା ଝାଡ଼ା ହେଇଗଲାଣି।
ମୁଁ ଡରେନି, ଯେତେ ଇଞ୍ଜେକ୍ସନ୍ ଦେଇଛି।
ତ ଏବେ ଆମେ ଯାଉଛୁ ଟିକେ ସମ୍ ହସ୍ପିଟାଲ। କ'ଣ ପାଇଁ ଯାଉଛି ଆସିଲା ପରେ କହିବି।
100 ମିଟର ଜାଗା।
ଏପଟେ ଚାଲ।